ଆଉ ସୁକୁଟା ସ୍ୱାମୀ ସ୍ତ୍ରୀ, ମୂଲ ଲାଗିଲେ ହାଣ୍ଡିରେ ଚାଉଳ ପଡ଼େ। ବାହାଘରର 20 ବର୍ଷ ଶେଷ ହେବାକୁ ଗଲାଣି। କୋଳରେ ସିନା ସନ୍ତାନଟିଏ ନାହିଁ, ହେଲେ ଦୁହିଁଙ୍କ ଭିତରେ ରାଗ ରୁଷା କଳିଗୋଳ କେବେ ଶୁଣି ନାହାନ୍ତି ସାହି ପଡ଼ିଶା। ସମସ୍ତେ ଗାଁ ସାରା କହନ୍ତି, ସୁଖୀ ଦମ୍ପତି ଦୁହେଁ, ତିଳ ଓ ସୁକୁଟା। ସତ କହିବାକୁ ଗଲେ ଦୁହେଁ ସକାଳୁ ମିଶିକରି ରୋଷେଇ କାମ କରି ଖାଇ ପିଇ କାମକୁ ଯାଆନ୍ତି। ପୁଣି ଆସି ମିଶି ଘର କାମ କରନ୍ତି। ଆଉ ରାତିରେ ଖୋଲା ଆକାଶକୁ ଦେଖି କେତେ କଥା ହୁଅନ୍ତି। ଆସ୍ତେ ଆସ୍ତେ 2ରୁ 3 ହେବାକୁ ଯାଉଥିଲେ, ହଠାତ୍ ବାତ୍ୟା ହୋଇଯିବାରୁ ମାଟି ଘରର କାନ୍ଥଟି ଧୁଡ଼ୁମ କରି 6 ମାସର ଝିଅ ପୁଷି ଉପରେ ପଡ଼ିଯାଇଥିଲା। ଭାବିଲା ବେଳକୁ ତିଳ ଆଖିରେ ଲୁହ। ସୁକୁଟା କହିଲା, ଆଲୋ, ତୁ ପରା କହୁ ଯାହା କିଛି ହୁଏ ଭଗବାନ କରନ୍ତି, ପୁଣି ତୁ କାହିଁକି କାନ୍ଦୁଛୁ? ପଡ଼ିଶା ଘର ଶାନ୍ତି ଖୁଡ଼ି କୋଉଠି ଥିଲେ ଆସି ପଚାରିଲେ, ଆରେ ସୁକୁଟା, ତୁମ ଜୀବନର ଦୁଃଖ ହିଁ ଦୁଃଖ, ପୁଣି ସେଥିରେ ତୁ ଖୁସିରେ ରହିବାକୁ କହୁଛୁ? ସୁକୁଟା କହିଲା, ଖୁଡ଼ି, ମୋ ବୋଉ କହୁଥିଲା ନା, ଦୁଃଖରେ କୌଣସି ନିଷ୍ପତ୍ତି ନେବନି, ଖୁସିରେ ଥିଲାବେଳେ କାହାକୁ ପ୍ରତିଶ୍ରୁତି ଦେବନି, ରାଗରେ ଥିଲାବେଳେ କେବେ ପାଟି ଖୋଲିବନି। ଏଇ ତିନୋଟି ପାଳନ କଲେ ଜୀବନ ସୁଖମୟ ହେବ। ଶାନ୍ତି ଖୁଡ଼ି ପୁରା ବୁଝିଗଲେ ସୁଖୀ ଜୀବନର ମୂଳ ମନ୍ତ୍ର। ଧନ୍ୟବାଦ।